ଜୁଇକୁ ଯିବାର ମାତ୍ର କିଛି ମୁହୂର୍ତ୍ତ ପୂର୍ବରୁ ବଞ୍ଚି ଉଠିଥିବା ବୃଦ୍ଧାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବାର ସୂଚନା ମିଳିଛି। ପୁରୀ ସଦର ହସ୍ପିଟାଲରେ ଚିକିତ୍ସିତ ହେଉଥିବା 86 ବର୍ଷୀୟା ବୃଦ୍ଧାଙ୍କ ଅବସ୍ଥା ଧୀରେ ଧୀରେ ସ୍ୱାଭାବିକ ହେଉଥିବା ମେଡିକାଲ ସୂତ୍ରରୁ ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ବୃଦ୍ଧା ଜଣକ ଗଞ୍ଜାମ ପୋଲସରାରୁ ପୁରୀ ସ୍ୱର୍ଗଦ୍ୱାରରେ ଆସି ପହଞ୍ଚିଲେ ଏବଂ କେମିତି ଜୁଇକୁ ନିଆଯିବା ପୂର୍ବରୁ ସେ ବଞ୍ଚିଥିବା କଥା ଜଣାପଡ଼ିଲା, ଆସନ୍ତୁ ଦେଖିବା।
ଇଏ ହେଉଛି ସେଇ ସମୟର ଏକ ପ୍ରତୀକାତ୍ମକ ଚିତ୍ର। ଆମ୍ବୁଲାନ୍ସରେ ପଡ଼ି ରହିଥାନ୍ତି 86 ବର୍ଷୀୟା ବୃଦ୍ଧା ପି ଲକ୍ଷ୍ମୀ। ଆଉ ଏପଟେ ତାଙ୍କୁ ଦାହ କରିବା ପାଇଁ ପରିବାର ଲୋକେ ସ୍ୱର୍ଗଦ୍ୱାରରେ ପ୍ରସ୍ତୁତି କରୁଥାନ୍ତି। ଏହି ସମୟରେ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ଦେଖିଲେ ବୃଦ୍ଧା ଜଣକ ହଲଚଲ ହେଉଛନ୍ତି, ଆଉ ତାଙ୍କୁ ଦେଖି ଡରିଗଲେ ଆମ୍ବୁଲାନ୍ସ ଡ୍ରାଇଭର। ସେ ଆମ୍ବୁଲାନ୍ସରୁ ଓହ୍ଲାଇ ସେଠାରୁ ଦୌଡ଼ିବାକୁ ଲାଗିଲେ।